ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଭାରତୀୟ ଜାତୀୟ କଂଗ୍ରେସ କମିଟିର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିବା ଅତିଥିମାନେ କେନ୍ଦ୍ର ସରକାରଙ୍କ କୃଷି ବିଲ୍ ଚାଷୀଙ୍କ ସ୍ୱାର୍ଥ ପାଇଁ ନୁହେଁ ବରଂ ଦେଶର ପୁଞ୍ଜିପତିଙ୍କ ପାଇଁ ବୋଲି ଅଭିଯୋଗ କରିବା ସହ ଦରଦାମ ବୃଦ୍ଧି ଦ୍ୱାରା ସାଧାରଣ ଜନତାଙ୍କ ତଥା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିବା ଓ ଟଙ୍କିକିଆ ଚାଉଳ ଦେଇ ବାହାବା ନେଉଛନ୍ତି ବୋଲି କହିଥିଲେ। ଏଣୁ କଂଗ୍ରେସ ଦଳକୁ ନିମ୍ନ ସ୍ତରରୁ ସୁଦୃଢ଼ କରିବାକୁ ହେବ ବୋଲି ଏହି ଅବସରରେ କିଛି ବ୍ୟକ୍ତି ନିଜର ମନ୍ତବ୍ୟ ରଖିଥିଲେ। ଏହା ବ୍ୟତୀତ ସର୍ବସମ୍ମତିକ୍ରମେ ଗଙ୍ଗାଧର ପାତ୍ରଙ୍କୁ ବ୍ଲକର ନୂତନ ସଭାପତି ରୂପେ ଦାୟିତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ବରିଷ୍ଠ ନେତା ତଥା ଜାତୀୟ କଂଗ୍ରେସ ମିଜୋରାମ ଓ ମଣିପୁର ପ୍ରଭାରୀ ଭକ୍ତ ଚରଣ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଶେଷରେ ହେମନ୍ତ ପଣ୍ଡା, ପିତାମ୍ବର ଠାକୁର, ପ୍ରକାଶ ଦେଉରିଆଙ୍କ ସମେତ କଂଗ୍ରେସର ଶତାଧିକ କର୍ମୀ ଏଥିରେ ଉପସ୍ଥିତ ରହିଥିଲେ।
ଏବଂ ଆସନ୍ତା ଦିନରେ କଳାହାଣ୍ଡି ଚାଷୀ ଯେଉଁ ଭଳିଆ ଭାବରେ ହଇରାଣ ହେଉଛନ୍ତି, ସମଗ୍ର ଚାଷୀର ସମସ୍ୟାକୁ ନେଇକି ଭାରତବର୍ଷରେ ଯେମିତି ଚାଷୀ ବିରୋଧୀ ତିନିଟି କାନୁନ ବିଜେପି ସରକାର ଆଣିଛି, MSP ସିଷ୍ଟମକୁ ହିଁ ଉଠାଇ ଦେବାର ଯୋଜନା, distribution system, PDS system, procurement system, ଏସବୁକୁ ଉଠେଇକିରି ପୁଞ୍ଜିପତିମାନଙ୍କ ହାତରେ, କର୍ପୋରେଟ୍ ହାଉସ୍ମାନଙ୍କ ହାତରେ ଦେବା ପାଇଁ ମୋଦି ସରକାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ବ୍ୟାଙ୍କ ବ୍ୟବସ୍ଥାକୁ ଆଜି ପ୍ରାଇଭେଟାଇଜ୍ କରିଦେଉଛନ୍ତି, ଯେତେ ପବ୍ଲିକ୍ ଅଣ୍ଡରଟେକିଂ ଥିଲା ତାକୁ ଖତମ କରିଦେଉଛନ୍ତି, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦେଇ ଦେଉଛନ୍ତି। ଆଜି ବେକାର ସମସ୍ୟା ଯାହାକୁ ଯେତେ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶରେ 20 କୋଟି ବେକାର ହେଇସାରିଲେଣି। ଏ ଲକଡାଉନ୍ ସମୟରେ ଡିମନିଟାଇଜେସନ୍ ନେଇକି ବର୍ତ୍ତମାନ ଭିତରେ 20 କୋଟି ଲୋକ ଦେଶରେ ବେକାର ହେଇଛନ୍ତି, ବିଶେଷ ଅର୍ଥନୀତିଜ୍ଞମାନେ କହୁଛନ୍ତି। ତେଣୁ ଏ ଅବସ୍ଥାରେ ଦେଶ କେମିତି ଚଲିବ? ଲୋକେ ତାଙ୍କର ସେଭିଂ ଯେଉଁଟା ବଚତ କରିଥିଲେ, ସେଭ୍ କରିଥିଲେ, ସେଥିରୁ ଖର୍ଚ୍ଚ କରିକି ଆଜି ସର୍ବସ୍ୱାନ୍ତ ହେବାକୁ ଯାଉଛନ୍ତି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.